କୃଷି ନୀତି ୨୦୨୦କୁ ରାଜ୍ୟ ସରକାର ମୋହର ଲଗାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକ ପରେ ମୁଖ୍ୟ ସଚିବ ଅସିତ୍ କୁମାର ତ୍ରୀପାଠୀ ଓ ଅନ୍ୟ ବିଭାଗୀୟ ସଚିବମାନେ କ୍ୟାବିନେଟ୍ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଥିଲେ। ୨୦୧୩ ମସିହାରେ ଆସିଥିବା ରାଜ୍ୟ କୃଷି ନୀତିରେ ବ୍ୟାପକ ସଂଶୋଧନ କରାଯାଇ ୨୦୧୯ କୃଷି ନୀତି ସମୃଦ୍ଧି ଆଧାରରେ କାର୍ଯ୍ୟ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ କ୍ୟାବିନେଟ୍ରେ ଏହି ନୂଆ କୃଷି ନୀତିକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ନୂଆ କୃଷି ନୀତିରେ ମୁଖ୍ୟତଃ ଚାଷୀମାନଙ୍କ ଆୟର ନିରନ୍ତର ଅଭିବୃଦ୍ଧି ସୁନିଶ୍ଚିତ କରାଯିବ। କ୍ଷୁଦ୍ର ନାମମାତ୍ର ଚାଷୀଙ୍କ ଅଭିବୃଦ୍ଧି ପ୍ରକ୍ରିୟାକୁ ସୁଦୃଢ଼ କରିବା, କୃଷି ଅଭିବୃଦ୍ଧିକୁ ନିଶ୍ଚିତ ଚିରନ୍ତନ, ସ୍ଥାୟୀ ଓ ବିସ୍ତାରିତ କରାଇବା ମଧ୍ୟ ସାମିଲ ଅଛି। କୃଷି କ୍ଷେତ୍ରରେ ଥିବା ସମସ୍ୟାଗୁଡ଼ିକ ଦୂର କରିବା ଓ ବୈଷୟିକ ଜ୍ଞାନର ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ରାଜ୍ୟ ତଥା ଦେଶର ତ୍ୱରିତ ଅର୍ଥନୀତିକୁ ଅଭିବୃଦ୍ଧି ଯୋଗୁଁ ହାସଲ ହୋଇଥିବା ସୁଯୋଗର ସଦୁପଯୋଗ କରିବା ପାଇଁ ଏହି ନୀତି ପ୍ରଣୟନ କରାଯାଇଛି। ବିଜ୍ଞାନ, ଜଳବାୟୁ ପରିବର୍ତ୍ତନ, କୃଷି ଉତ୍ପାଦନ ପାଇଁ ବଜାର, ଉତ୍ପାଦନ ବୃଦ୍ଧି, ଉପଯୁକ୍ତ ଭିତ୍ତିଭୂମି, ମାନବ ସମ୍ବଳ, ଅନୁଷ୍ଠାନଗୁଡ଼ିକୁ ଶକ୍ତିଶାଳୀ କରିବା ଏହି କୃଷି ନୀତିର ମୂଳ ଲକ୍ଷ୍ୟ। Bureau report, Konark news.